SSLV D3 launch ପୂର୍ବରୁ ତିରୁପତି ବାଲାଜୀ ମନ୍ଦିରରେ ଦର୍ଶନ କଲେ ଇସ୍ରୋ ବୈଜ୍ଞାନିକ। ତିରୁପତି ସ୍ଥିତ ତିରୁମାଲା ମନ୍ଦିର ଯାଇ ପ୍ରଭୁ ବାଲାଜୀଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲି ସକାଳ 8:50ରେ ଉତ୍କ୍ଷେପଣ ହେବ SSLV D3। ଏହାର ତୃତୀୟ ତଥା ଚୂଡ଼ାନ୍ତ ଉତ୍କ୍ଷେପଣରେ ପୃଥିବୀକୁ ଅବଲୋକନ କରିବାକୁ ଥିବା ଉପଗ୍ରହ EOS-08 ଆସନ୍ତାକାଲି ଲଞ୍ଚ ହେବ। EOS-08ର ପ୍ରାଥମିକ ଉଦ୍ଦେଶ୍ୟ ଏକ ମାଇକ୍ରୋ ସାଟେଲାଇଟ୍ର ଡିଜାଇନ୍ ଓ ବିକଶିତ କରିବା, ମାଇକ୍ରୋ ସାଟେଲାଇଟ୍ ବେସ୍ ସହ ପେଲୋଡ୍ ଉପକରଣ ପ୍ରସ୍ତୁତି ଓ ଭବିଷ୍ୟତରେ ଉପଗ୍ରହର ପରିଚାଳନା ପାଇଁ ଆବଶ୍ୟକ ନୂଆ ବୈଷୟିକ ଜ୍ଞାନକୁ ସାମିଲ କରିବା। SSLV mini, micro ଓ ନାନୋ ସାଟେଲାଇଟ୍କୁ 500 କିଲୋମିଟର ଦୂରତାରେ କକ୍ଷପଥରେ ଅବସ୍ଥାପିତ କରିପାରିବ। ଏହା ଏକ 3 stage launch vehicle. SSLV D3 ଭେହିକିଲ୍ର ଉଚ୍ଚତା 34 ମିଟର ରହିଥିବା ବେଳେ ଏହାର ବ୍ୟାସାର୍ଦ୍ଧ 2 ମିଟର ରହିଛି।